ଫ୍ରେଣ୍ଡସ୍, ମୁଇଁ ଜୋସେଫ, ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ମୋତେ ଇନଷ୍ଟାଗ୍ରାମରେ ଜଣେ ଭାଇଟେ ପଚାରିଥିଲେ କି ଆମେ ୟୁଟ୍ୟୁବରେ କେନ୍ତି କରି ପଇସା କମାମା। ତ ଆଜି ଭିଡ଼ିଓରେ ମୁଇଁ ଆପଣଙ୍କୁ ବତାବି କି ଆପଣମାନେ କେନ୍ତି କରି ୟୁଟ୍ୟୁବରୁ ପଇସା କମାଇ ପାରବେ। ଯଦି ଆପଣମାନେ ଗୋଟେ ୟୁଟ୍ୟୁବର, ତ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଷ୍ଟ ତକ ଦେଖୁନ୍। ଯଦି ଆପଣମାନେ ଗୋଟେ ୟୁଟ୍ୟୁବର ନାଇଁ, ସେ ୟୁଟ୍ୟୁବ୍ ଯଦି ଆପଣଙ୍କର ଚ୍ୟାନେଲ୍ ନାଇଁ ନା, ତ ଆପଣମାନେ ବହୁତ ସହଜରେ 1 ମିନିଟ୍ ଭିତରେ ଚ୍ୟାନେଲଟା ବନେଇ ପାରବେ। କେନ୍ତି କରି ବନାବେ, ତାର ଉପରେ ମୁଇଁ ଅଲରେଡ଼ି ଗୋଟେ ଭିଡ଼ିଓଟା ବନେଇଛେ। ତ ଆପଣମାନେ ସେ ଭିଡ଼ିଓଟା ଦେଖିକରି ଆପଣମାନେ ନିଜର ଚ୍ୟାନେଲଟା ବନେଇ ପାରବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ ନାଇଁ କରବା, ତ ଲାଇକ୍ କରିଦେବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ। ଆଉ କମେଣ୍ଟ ସେକ୍ସନକେ ଯାଇକରି ଜଣାବେ ଯେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। କିଛି ପ୍ରୋବ୍ଲେମ୍, କିଛି ଡାଉଟ୍ ଅଛି ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରବେ। ଆଉ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରବାଟା ନାଇଁ ଭୁଲବେ। ଏଇଟା ହେଉଛି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ୟୁଟ୍ୟୁବରେ ପଇସା କମାଇବା ଲାଗି ପହିଲା ତ ଆପଣଙ୍କୁ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ ମନିଟାଇଜ୍ କରବାକେ ପଡ଼ବା। ମନିଟାଇଜ୍ କରବା ଲାଗି ବି ଗୋଟେ କ୍ରାଇଟେରିଆଟେ ଅଛି, ଗୋଟେ କଣ୍ଡିସନଟା ଅଛି। ମାନେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ 1000 ସବସ୍କ୍ରାଇବର ହେବା ଅଛି ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ହେବା ଅଛି, ଆଉ ସେଟା ବି 365 ଦିନ ଭିତରେ ହେବା ଅଛି। 365 ଦିନ ମାନେ ଯେନ୍ ଦିନ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଓପନ୍ କଲେ, ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରି କରି 365 ଦିନ ନାଇଁ ସେ, ଆପଣ ଯେନ୍ ଦିନ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରି କରି ଯେବେ ବି ଆପଣ ମନିଟାଇଜେସନ୍ ଲାଗି ଆପ୍ଲାଏ କରିପାରିବେ। ବଟ୍ ଯେନ୍ ଦିନ ଆପଣ ମନିଟାଇଜେସନ୍ ଲାଗି ଆପ୍ଲାଏ କରିବେ, ସେ ଦିନରୁ 365 ଦିନ ପଛକେ ପଲେଇ ଯିବେ। ମାନେ 365 ଦିନ ଭିତରେ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି 4000 ଘଣ୍ଟା ୱାଚ୍ ଟାଇମ୍ ପୁରା ହେଇଥିବା, ତ ଆପଣ ମନିଟାଇଜେସନ୍ ଲାଗି ଏଲିଜିବୁଲ୍ ହେଇଯିବେ। ଗୋଟେ ବିଗିନର୍ସ ଲାଗି, ଗୋଟେ ନ୍ୟୁ ୟୁଟ୍ୟୁବର ଲାଗି ଏତ୍କି ପୁରା କରବାଟା ବହୁତ ହି ମୁସ୍କିଲ ହେ। ଏତ୍କି ପୁରା କରବା ଲାଗି ତାର ପାଖେ ପେସେନ୍ସ ଥିବା ଅଛି, ତାର ପାଖେ ଧୈର୍ଯ୍ୟ ଥିବା ଅଛି। ଯଦି ଧୈର୍ଯ୍ୟ ନାଇଁ ନା, ତ ଆପଣମାନେ ୟୁଟ୍ୟୁବକେ ଆସବାରଟା ଏକା କିଛି ଫାଇଦା ନାଇଁ ନା। ଆପଣମାନେ ବେକାର ଟାଇମ୍ ୱେଷ୍ଟ ଏକା ହେବା ଆଉ ଆପଣମାନେ ଛାଡ଼ି କରି ଏକା ପଲାବେ। ଯଦି ଆପଣଙ୍କର ଧୈର୍ଯ୍ୟ ଅଛି, ତ ଆପଣ ୟୁଟ୍ୟୁବକେ ଆସିପାରବେ ଆଉ ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍କେ ବି ମନିଟାଇଜ୍ କରିପାରବେ। ବଟ୍ ଆପଣଙ୍କୁ ବହୁତ ସାରା ୱେଟ୍ କରବାକେ ପଡ଼ବା। ଯେତେବେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ 1K subscriber, ମାନେ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ପୁରା ହେଇଯିବା, ଆପଣମାନେ ଯେନ୍ ଇମେଲ୍ରେ ଯେନ୍ଟା ୟୁଟ୍ୟୁବ୍ ଚ୍ୟାନେଲ୍ଟା ଓପନ୍ କରିଥିବେ, ସେ ଇମେଲ୍କେ ଗୋଟେ ମେଲ୍ଟା ଆସବା କି ଆପଣମାନେ ଏବେ ଏଲିଜିବୁଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରବା ଲାଗି। ମାନେ ଆପଣମାନେ ସେତ୍କି ବେଲେ ଆପ୍ଲାଏ କରିପାରବେ। ଆପ୍ଲାଏ କଲା ପରେ 4ରୁ 5 ଦିନ ଲାଗ୍ବା, ତାପରେ ନୋଟିଫିକେସନ୍ଟା ଆସିଯିବା କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଗଲା ବୋଲି। ଯଦି ଆପଣ କିଛି ମିକ୍ସ କଣ୍ଟେଣ୍ଟ ଡାଲୁଥିବେ କି ଅଲଗା କାହାରଟା ଡାଉନଲୋଡ଼ କରି ଯଦି ଡାଲୁଥିବେ, ତ ସେଟା ରିଜେକ୍ଟ ହେଇଯିବ। ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜ୍ ହେଇଯାଉଛି, ତ ଆପଣଙ୍କୁ ସବୁ ଭିଡ଼ିଓକେ ଯିବା ଅଛି, ନିଜର ଏଡ୍ ସବୁକେ ଅନ୍ କରବା ଅଛି। ଏଡ୍ କଲା ପରେ ଆପଣଙ୍କ ଅର୍ନିଂଟା ଷ୍ଟାର୍ଟ ହେଇଯିବା। ବଟ୍ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜେସନ୍ ଲାଗି ରିଜେକ୍ଟ ହେଇଯାଉଛି, ତ ଆପଣଙ୍କୁ ପହିଲା ଦେଖବା ଅଛି ଯେ କେନ୍ ଜିନିଷ ଲାଗି ରିଜେକ୍ଟ ହେଲା। ରିଜେକ୍ଟ ହେଲା ପରେ ଦେଖ, ସେନେ ଆପଣଙ୍କୁ ସବୁ ଭିଡ଼ିଓ ଚେକ୍ କରବା ଅଛି କି ଆପଣ ଅଲଗା କାହାର ଭିଡ଼ିଓକେ ଅପଲୋଡ଼ କରିଛନ୍ କି ଅଲଗା କାହାର କଣ୍ଟେଣ୍ଟକେ ଯଦି କପି କରିଛନ୍, ତ ଆପଣଙ୍କୁ ସେ ସବୁକୁ ଡିଲିଟ୍ କରବା ଅଛି। ଡିଲିଟ୍ କଲା ପରେ ତାର ୱାଚ୍ ଟାଇମ୍ ସବୁ କମିଯିବା। ତାପରେ ଆପଣଙ୍କୁ ନିଜର ଭିଡ଼ିଓକୁ ଡାଲବା ଅଛି। ନିଜର ଭିଡ଼ିଓକୁ ଡାଲଲା ପରେ ଯେତେବେଳେ ୱାଚ୍ ଟାଇମ୍ ପୁରା ହେଇଯିବା, ଆପଣମାନେ ଆଉ ଥରେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓ ଡିଲିଟ୍ କଲା ପରେ ବି ଯଦି ଆପଣଙ୍କ ୱାଚ୍ ଟାଇମ୍ ଠିକ୍ ରହୁଛି, ମାନେ 4000 ଘଣ୍ଟା ପୁରା ହେଇଯାଉଛି, ତ ଆପଣମାନେ ମାସେ ପରେ ଆଉ ଥରେ ବି ଆପ୍ଲାଏ କରିପାରିବେ। ୟୁଟ୍ୟୁବରୁ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକେ ପଇସା ବି ନାଇଁ ଆସେ, ତ ତାର ବି କିଛି କଣ୍ଡିସନ୍ ଅଛେ। ତ ପହିଲା ତ ଆପଣଙ୍କୁ ନିଜର ଆଡସେନ୍ସ ଆକାଉଣ୍ଟରେ ନିଜର ବ୍ୟାଙ୍କକେ ଲିଙ୍କ କରବାକେ ପଡ଼ବା। ଲିଙ୍କ କଲା ପରେ ଯେତେ ବି ଆପଣଙ୍କ ୟୁଟ୍ୟୁବରେ କିଛି କିଛି ଅର୍ନିଂ ହେବା, ସେ ସବୁ ଆପଣଙ୍କର ଆଡସେନ୍ସ ଆକାଉଣ୍ଟକେ ଯିବା। ଆଡସେନ୍ସ ଆକାଉଣ୍ଟକେ ଗଲା ପରେ ସେନେ ଯେତେବେଳେ $100 କମ୍ପ୍ଲିଟ୍ ହେଇଯିବା, ତାହେଲେ ଆଡସେନ୍ସ ଆକାଉଣ୍ଟରୁ ନିଜର ବ୍ୟାଙ୍କ ଆକାଉଣ୍ଟକେ ଟ୍ରାନ୍ସଫରଟା ହେଇଯିବା। I Hope କି ସମସ୍ତେ ବୁଝି ଯାଇଥିବେ। ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟା ନାଇଁ ନା, ଯଦି ଆପଣ ନିଜର ୟୁଟ୍ୟୁବ୍ ଚ୍ୟାନେଲଟା ଓପନ୍ କରିବାକୁ ଚାହୁଁଛନ୍, ତ ଆପଣମାନେ ମୋର ଇ ଭିଡ଼ିଓଟା ଦେଖିପାରିବେ। ଆପଣମାନେ 1 ମିନିଟ୍ ଭିତରେ ଏକା ନିଜର ୟୁଟ୍ୟୁବ୍ ଚ୍ୟାନେଲଟା ଓପନ୍ କରିପାରିବେ। ଯଦି ଆପଣମାନେ ଜାଣବାକେ ଚାହୁଁଛନ୍ ଯେ ୟୁଟ୍ୟୁବ୍ କେନ୍ ହିସାବେ ପଇସା ଦେସି, 1 ଭ୍ୟୁରେ, 1 ଲାଇକ୍ରେ, 1 ସବସ୍କ୍ରାଇବରରେ କେତେ ପଇସା ଦେସି, ତ ଆପଣମାନେ ମୋର ଇ ଭିଡ଼ିଓଟା ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥିଲା। ଆମେ ଆଶା କରିବି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବା। ଫିର୍ ଥରେ ଆମେ ଦେଖା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।